ଦେଖିପାରୁଥିବେ ପୁରା କ୍ରାଉଡ୍ କେତେ। ରେଷ୍ଟୁରାଣ୍ଟଟା ନା ଭାଇ, ଯାହା ବି କୁହ ପୁରା ବୋବାଲ ହେଇଛି। ତ ହ୍ୟାଲୋ ଗାଇସ୍, ତ welcome to my new vlog। ତ ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି। ତ ମୁଁ ଏବେ ଅଛି ବାଙ୍ଗାଲୋରରେ। ତ ଆଜି ଯାଉଛି ଆମେ ଚିକବାଲାପୁର, ତ ଅଧା ଶିବ କତିକି, ତ ନନ୍ଦୀ ହିଲ୍ସ। ତ ଚାଲ ଡାଇରେକ୍ଟ ଯିବା ଆଉ ସେଠି ଦେଖିବା, କଥା ହେବା, କ'ଣ ହେଉଛି, କେମିତି ହେଉଛି, ମଜାମସ୍ତି କରିବା, ଭଗବାନଙ୍କ ଦର୍ଶନ କରିବା ଆଉ ଆସିବା। ଚାଲ ଭାଇ। ଇଏ ବିଲ୍ଡିଂ ମଧ୍ୟ ମୁଁ 10 ବର୍ଷ ହେଲାଣି ବାଙ୍ଗାଲୋରରେ ଅଛି, ତ ଏ ବିଲ୍ଡିଂ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ତ ବହୁତ ଛୋଟ ଥିଲା, ଫାର୍ଷ୍ଟ ଫ୍ଲୋର୍ ବି ହେଇନଥିଲା, ବେସ୍ ପଡ଼ିଥିଲା। ତାପରେ ଧୀରେ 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 କରିକି ଦେଖ ଏବେ ବି ଖାଡ଼ା ହେଇଛି। କିନ୍ତୁ ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛନ୍ତି ନା, ଏଇ ଆପାର୍ଟମେଣ୍ଟଟା 2 ବର୍ଷରେ, ବିଶ୍ୱାସ କରିବନି, 2 ବର୍ଷରେ କମ୍ପ୍ଲିଟ୍ ହେଇଛି। ଆଉ ଇଏ ଯେଉଁ ରାସ୍ତା ଦେଖୁଛ, ଇଏ ରାସ୍ତା ଆମ ବହୁତ ପୁରୁଣା ରାସ୍ତା, ତ ବହୁତ ପୁରୁଣା। ତ ଏଇପଟରେ ଆମେ ସବୁବେଳେ ଯିବା ଆସିବା କରୁ। ରାତି ଡ୍ୟୁଟି ଆସିଲା ପରେ ଏଇ ରାସ୍ତା ଥିଲା, ତ ଛୋଟ ଥିଲା ନା, ଏବେ ବଡ଼ ହେଇଯାଇଛି। ଝାଡ଼ଖଣ୍ଡ ବ୍ରିଜ୍। ମୋତେ ଏଇ ଷ୍ଟାଇଲ୍ ବ୍ରିଜ୍ଟା ମସ୍ତ। ବର୍ତ୍ତମାନ ଆମେ ଆସିଗଲି ହେବାଳ। ଏବେ ଦେଖ, ହେବାଳ ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା ବ୍ରିଜ୍। ତ ଆମେ ଏବେ ନିଶା ଫାଉଣ୍ଡେସନ୍ ଗଲେ ପାଇଁ ବସ୍ରେ ବସିଯାଇଛୁ। ତ ଏବେ ଦେଖିବ ତ ଏଇଟା ଚିକବାଲାପୁର ବସ୍ ଷ୍ଟାଣ୍ଡ, 10 କିଲୋମିଟର ଅଛି ନା। ଇଏ ବସ୍ଟା କିନ୍ତୁ ଏମିତି ଅଛି। ଏବେ ଆସିଗଲା ଆମ ନିଶା ଫାଉଣ୍ଡେସନ୍ ଫାଷ୍ଟ ଗେଟ୍। ରେଷ୍ଟୁରାଣ୍ଟଟା ନା ଭାଇ, ଯାହା ବି କୁହ ପୁରା ବୋବାଲ ହେଇଛି। ଓ ଭାଇ, କି ଭ୍ୟୁ! ଏସବୁ କଣ ଡବା ସବୁ ହେଇଛି। ପୁରା ପାହାଡ଼ ରାସ୍ତା ବହୁତ। ଭାଇ, ଧୀରେ ଧୀରେ ଗଜବ। ବସଟା ବି ମସ୍ତ ହେଇଛି। ଓହୋ। ଯାହା କଣ ଝାକାସ ଦେଖାଯାଉଛି ନା, ଝାକାସ। କୋଉ ଦିନରେ ଆସିଲେ ବନ୍ଧୁ କେମିତି ନାହିଁ, ପୁରା ସେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆମ ଠାକୁର ଏବେ ବର୍ତ୍ତମାନ ଦେଖାଗଲେ, ଦେଖିପାରୁଥିବେ। ଜୟ ଶିବ ଶମ୍ଭୁ। ଜୟ ଭୋଳାନାଥ ଜୟ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଆଦିୟୋଗୀରେ ପହଞ୍ଚି ଯାଇଛୁ। ଏ ବସ୍ ଷ୍ଟାଣ୍ଡରେ ଓହ୍ଲେଇଛୁ, ଦେଖୁଥିବ। ତ ଏବେ ବର୍ତ୍ତମାନ ଆମେ ଚାଲିଲୁ ବୁଲିବା ପାଇଁ। ଏବେ ସମସ୍ତେ ଆମର ପଳେଇ ଆସିଛନ୍ତି। ଏବେ ବୁଲିବୁ ପୁରା। ଭାଇ, ନଜାରା ଦେଖ, ପୁରା ଅଲଗା ଭାଇ। ପାହାଡ଼ କରରେ ପୁରା ବୋବାଲ ହେଇଛି।
ଭାଇ, ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ ପୁରା ମାନେ ବହୁତ ଦିନ ପରେ ମୁଁ ଆସିଛି ଏଠିକି, ପୁରା ମାନେ ଅଲଗା ପ୍ରକାର ଫିଲ୍ ଭାଇ। ପୁଣି ଆଜି ଶିବରାତ୍ରି। ଦେଖୁଛ କ୍ରାଉଡ଼ କେତେ ଲୋକ, ଦେଖିପାରୁଥିବେ କେତେ ଲୋକ ଭାଇ, ଗଜବ ଭାଇ ଗଜବ। ତାପରେ ଏମିତି ମସ୍ତ ଜାଗା ଦେଖ, ଚାରିପିଟି ଦେଖିପାରୁଥିବେ, ଚାରିପିଟି ପାହାଡ଼, ଚାରିପିଟି ପାହାଡ଼ ଦେଖିପାରୁଥିବେ, ଚାରିପିଟି ପାହାଡ଼। ତାପରେ ଏଠି ଦେଖ ଆଦିଯୋଗୀ। ତ ରାତିରେ ଲେଜର ଶୋ ହେଉଛି, ତ ଆମେ ଲେଜର ଶୋ ପାଇଁ ଅପେକ୍ଷା କରିବା, ଦେଖିବା ହେଉଛି କି ଅପେକ୍ଷା କରିପାରିବୁ ନ କରିବୁ ଜାଣିନୁ, କିନ୍ତୁ ଚେଷ୍ଟା କରିବା। ଆଉ ଏଠି ଦେଖିବା ତ କିଛି ସଜେଇବା ପାଇଁ କିଛି ଡିସପ୍ଲେ ଲାଗିଛି। ଆଉ ଏଠି ମୋ ସାଙ୍ଗ ଭିଡ଼ିଓ କରୁଛି ଏମିତି ଆଉ। ତ ଏମିତି କିଛି ସିରିଏଲ୍ ଅଛି। ତ ଆମେ ବର୍ତ୍ତମାନ ଏବେ ସିରିଏଲ୍ରେ ଯାଉଛୁ। ପୁରା ଟ୍ରାକ୍ ଦେଖିବା ତ ଦୁଇ ସାଇଡ଼୍ରେ ବନା ହେଇଛି, ତ ଲାଇନ୍ ବାଇ ଲାଇନ୍ ଯିବାକୁ ପଡ଼ୁଛି। ଆଉ ଏଠି ଭଗବାନ ଅଛନ୍ତି। ଆଉ ଏ ପୁରା ଦେଖିବା ତ ପୁରା ତ୍ରିଶୂଳ, ସବୁ ତ୍ରିଶୂଳ, ରଡ଼ର ୱେଲ୍ଡିଂ ମାରି କରିଦେଇଛନ୍ତି, ବଙ୍କା କରିଦେଇଛନ୍ତି। ତ ଦେଖିପାରୁଥିବେ ପୁରା ଲୋକ କେତେ। ଆମେ ଯେତେବେଳେ ଆସିଲୁ ଏତେ କ୍ରାଉଡ଼ ନଥିଲା, ଏତେ ଲୋକ ଆସିନଥିଲେ। ଅବିକା ଦେଖନ୍ତୁ କେତେ ଲୋକ ହେଇଯାଇଛନ୍ତି। ତ ବର୍ତ୍ତମାନ ଆମେ ପଛପଟରେ ଦେଖିବେ ଆଦିଯୋଗୀ ଅଛି। ଆଉ ବର୍ତ୍ତମାନ ମୁଁ ପୁରା ଏଠି ରେଡ଼ି ହେଇକି ଅଛି। ତ ସେଠି ଦେଖିଥିବେ ଟୋକନ ତିନିଟା ମିଠାକୁ 50 ଟଙ୍କା। ଆଉ ସେପଟରେ ଟୋକନ କଟା ହେଉଛି, ଟମ୍ବୁ ସବୁ ଦେଖାଯାଉଛି ନା, ସେ ଟମ୍ବୁରେ ସବୁ ଯେଉଁ ମତଲବ କ୍ଷୀର ଗୋଟେ ଚଢ଼ିବା ପାଇଁ ହେଲା ବେଳକୁ ତ ଗୋଟେ ନୋଟାରେ 100 ଟଙ୍କା ନେଉଛନ୍ତି, ଆଉ ପ୍ଲସ୍ ଭୋଗ କରିବା ପାଇଁ 200 ଟଙ୍କା ଏମିତି। ଆଉ ଦେଖିପାରୁଥିବେ ଇଏ ହେଉଛନ୍ତି ଆଦିଯୋଗୀ। ଆଉ ଏଠି ରାତିରେ ଏପଟରେ ଆଉ ଗୋଟେ ସେପଟରେ ଅଛି। ତ ଏଠୁ ଲେଜର ହିଁ ବାହାରେ, ତ ଲେଜର ଶୋ ରାତିରେ ହେବ 6ଟା 6:30 ଭିତରେ। ଦେଖିପାରୁଥିବେ ପୁରା ଇଏ ସବୁ, ଦେଖିପାରୁଥିବେ ପୁରା ଇଏ ସବୁ ପୁରା ତ୍ରିଶୂଳମୟ ପୁରା। ଏଠି ମାନେ ଠାକୁର ଭଗବାନଙ୍କୁ ଛୁଆଁ ନ ଛୁଇଁବା ପାଇଁ କରିଦେଇଛନ୍ତି। ତ ଇଏ ପୁରା ରୁଦ୍ରାକ୍ଷ ମାଳି ସବୁ ପୁରା ତାଙ୍କର ମାଳି ଶିବଙ୍କର ପକେଇଛନ୍ତି। ଦେଖିପାରୁଥିବେ ପୁରା ହାଇଟ୍, ଏତେ ହାଇଟ୍ ଅଛି ପୁରା ଶିବଙ୍କ କାନରେ ଦେଖିବ ପୁରା ମହୁ ଫେଣା ଲାଗିଛି। ଆଉ ଏମିତି କିଛି ଅଛି। ଆଉ ଲୋକ ତ ଦେଖିପାରୁଥିବେ ପୁରା କ୍ରାଉଡ଼ କେତେ ହେଇଯାଇଛନ୍ତି। ଦେଖିପାରୁଥିବେ କେତେ ବଡ଼ ଶିବ, ପୁରା ଲୋକ କେତେ ଦେଖିପାରୁଥିବେ। ତାପରେ ଇଏ ପୁରା ରୁଦ୍ରାକ୍ଷ ମାଳି, ପୁରା ଶିବଙ୍କ ରୁଦ୍ରାକ୍ଷ ମାଳି।
ରାତି ବସିନି ମୁଁ।
ଆଉ ଚାରିପିଟି ଦେଖିବେ ପାହାଡ଼, ଚାରିପିଟି ପାହାଡ଼। ଇଏ ସବୁ ଦେଖ ଲାଇଟ୍ ଫାଇଟ୍ ଲାଗେ ସବୁ। ରାତିରେ ଆଜି ଲେଜର ଶୋ ହବ। ତ ଏମିତି କିଛି ଅଛି କ୍ରାଉଡ଼। ତ ବର୍ତ୍ତମାନ ଆମେ ଏବେ ଠାକୁରଙ୍କ ପରିକ୍ରମା କରିବାକୁ ପଳେଇ ଆସିଲୁ। ତ ପଛପଟେ ବୁଲିବୁ। ଠାକୁରଙ୍କ ପଛପଟ ଲୁକ୍। ଏପଟେ କାମ ହେଉଛି ନାଇଁ? ହଁ, ଇଏ ଥିଲା କିଛି ବ୍ୟାକ୍ ଲୁକ୍। ଆଉ ଏପଟେ ଦେଖିପାରୁଥିବେ ଆମେ ସବୁ ବସୁଛନ୍ତି, ସମସ୍ତେ ବସୁଛନ୍ତି, ଆମେ ବି ବସୁଛୁ। ବସିକି ନଡ଼ିଆ ପଟେଇକି ଖାଉଛୁ ଆଉ ମଜାମସ୍ତି କରୁଛୁ। ଆଉ ଲୋକ ଦେଖିପାରୁଥିବେ କେତେ ଏପଟେ ବୁଲିକି ରାଉଣ୍ଡ ମାରୁଛନ୍ତି। ଆଉ ପୁରା ଏଠୁ ପୁରା ଦେଖ, ପୁରା ଫ୍ରଣ୍ଟ ପୁରା ନନ୍ଦୀ ପୁରା ସାମ୍ନାରେ, ଦି ସାଇଡ଼ରେ ଦେଖୁଥିବେ ପାହାଡ଼ ପୁରା। ମୁଁ ଜୟ ଭୋଲେନାଥ କି ଜୟ।
ତ ଗାଇସ୍, ଏଟା ଏମିତି କିଛି ଗେଟ୍ ଥିଲା। ଏଟା ନାଗରାଜଙ୍କ ମନ୍ଦିର। କୋଉ ପଟେ ଯିବା?